ସରକାର ଶିକ୍ଷା ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ମାଳମାଳ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଯୋଜନା ଦୂରରେ ଅଟକି ଯାଉଛି। ଯୋଜନା ବାଟ ହୁଡ଼ି କେଉଁଆଡ଼େ ଚାଲିଯାଉଛି ସରକାରୀ ସହାୟତା। ବେପରୁଆ ମନୋଭାବ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନିରୀହ କୁନି କୁନି ପିଲା। ଦୀର୍ଘ 6 ବର୍ଷ ଧରି ସମ୍ପୂର୍ଣ୍ଣ ହୋଇପାରୁନଥିବା କୋଠାକୁ 7 ଦିନ ମଧ୍ୟରେ ସମାପ୍ତ କରି ପିଲାଙ୍କୁ ନୂଆ କୋଠାରେ ସ୍ଥାନାନ୍ତର କରିବାର ପ୍ରତିଶ୍ରୁତି ଦେଉଛନ୍ତି ଉପରିସ୍ଥ ବଡ଼ବାବୁମାନେ। ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟାଗାଁ କ୍ଲଷ୍ଟର ଅନ୍ତର୍ଗତ ଘୁମରାଦରା ସ୍କୁଲରେ ଦେଖିବାକୁ ମିଳିଛି ଶିକ୍ଷା ବ୍ୟବସ୍ଥାର ଏକ ବିକଳ୍ପ ଚିତ୍ର। ଏହି ବିଦ୍ୟାଳୟର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 32 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସେମାନଙ୍କୁ ପଢ଼ାଇବା ପାଇଁ ଅଛନ୍ତି 2 ଜଣ ଶିକ୍ଷକ। 7 ବର୍ଷ ତଳେ ଏହି ସ୍କୁଲଟି ସ୍ଥାପିତ ହୋଇଥିଲା ଏବଂ 14 ଲକ୍ଷ ଟଙ୍କା ବ୍ୟୟରେ କୋଠା ନିର୍ମାଣ ଆରମ୍ଭ ହୋଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଆଜି ଯାଇ ସ୍କୁଲ ଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ତେଣୁ ପଲିଥିନ୍ ଟାଙ୍ଗି ବାଉଁଶ ନିର୍ମିତ କୁଡ଼ିଆରେ ଚାଲିଛି ଶିକ୍ଷାଦାନ। ଖରା ଓ ଶୀତଦିନେ ଯେନତେନ ପ୍ରକାରେ ଶିକ୍ଷାଦାନ ହେଉଥିବା ବେଳେ ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପିଇବା ପାଣି ପାଇଁ କୌଣସି ବ୍ୟବସ୍ଥା ନଥିବା ବେଳେ ଗାଁକୁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ପିଲାଙ୍କ ମଧ୍ୟାହ୍ନ ଭୋଜନ ମଧ୍ୟ ଅନ୍ୟ ଜଣଙ୍କ ଘରେ ରନ୍ଧାଯାଇ ପିଲାଙ୍କୁ ଦିଆଯାଉଛି। ଉକ୍ତ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ମଧ୍ୟ ନଥିବା ଯୋଗୁଁ 3 କିଲୋମିଟର ଦୂର ଏକ ଜାଗାକୁ ପିଲା ଯାଉଥିବାର ଅଭିଯୋଗ ମଧ୍ୟ ହେଉଛି।
ମୋର ନାଁ ହେଲା ନରେନ୍ଦ୍ର ମାଝୀ। ମୁଁ ସ୍କୁଲର ICHM ଅଛି। ଆଉ ଯେହେତୁ ସ୍କୁଲ ଘର ନାହିଁ, ଏଇ ଘରେ ହିଁ ପାଠପଢ଼ା ଚାଲିଛି। ଯେମିତି ଚାଲିବା କଥା ଆଜ୍ ୟୁଜୁଆଲ୍ ଚାଲିଛି। ଆଉ ଘରଟା ତିଆରି ଚାଲିଛି, ଖୁବ୍ ଦିନ ଅଳ୍ପ ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ।
ପିଲାଙ୍କୁ MDM?
MDM ବି ସମାନ ପ୍ରକାର ଦିଆହେଉଛି।
ବର୍ଷା ହେଲେ ପିଲାଙ୍କର ଅସୁବିଧା କେମିତି?
ବର୍ଷା ହେଲେ ତ ଅସୁବିଧା ହେଉଛି ଆଜ୍ଞା। ପାଣି ଗଳବାଟା ଯେଉଁ ଯେହେତୁ ପଲିଥିନରେ ତିଆରି ହେଇଛି ଘର, ବର୍ଷା ହେଲେ ଅସୁବିଧା ହେଉଛି। ତଥାପି ଚାଲିଛି ପାଠପଢ଼ା କାମ ଆଉ।
ହଁ ମ୍ୟାଡ଼ାମ୍, ଦିଆହେଇଛି ଆଜ୍ଞା। ସେଠି ସବୁ ତ ଖାଦ୍ୟ ଫାଦ୍ୟ ସବୁ ଦିଆହେଇଛି ଯେ ମାଷ୍ଟର ସବୁବେଳେ ଆସା ଯାଆ କରୁଛନ୍ତି, ସବୁବେଳେ ଭଲ ଭାବରେ ବି ପିଲାପୁଲିମାନଙ୍କୁ ଦେଖାଦୁଖି କରୁଛନ୍ତି। ଆର୍ ସେ ବର୍ଷା ପାଣି ହେଲେ ଆଜ୍ଞା, ସେ ଆମର ଗୋଟେ ରୁମ୍ ଅଛି, ସେଠି ନେଇକି ପଢ଼ାପଢ଼ି କରୁଛନ୍ତି।
କେତେ ଦିନ ହେଲା ଏମିତି ଚାଲିଛି?
ଆଜ୍ଞା, ଚାଲିଛି ଆଜ୍ଞା, ବର୍ଷା ତ 2-3 ବର୍ଷ ହେଲା ଏମିତି ସେ ଘର ନ ହେବା ପୂର୍ବରୁ ଚାଲିଛି ଆରି।
କେତେ ଦିନ ଭିତରେ ଏ ଘର ହବ, ପିଲାମାନଙ୍କୁ ନୂଆ ଘରକୁ ନେବେ?
ଏ ଘର ତ ଆଜ୍ଞା 8-10 ଦିନ ଭିତରେ ଏଇଟା ହେଇଯିବ। ସବୁ ତ କାମ ସରିଗଲାଣି, ଟିକେ ଟିକେ ଅଛି।
ତୋର ନାଁ କଣ?
ମୋର ନାଁ ନୀଳନ୍ଦ୍ରୀ ଗୁମରା ଦରାଇ। ପିଲାଟାକୁ 6 ମାସ ହେଲା ଏବେ କୁଡ଼ିଆତି ପଡ଼ବାଇছে, ଘର ତିଆରି ନାଇଁ ହେଲା, ଆରମ୍ଭ ଚାଲିছে କାମ।
ପିଲାମାନେ ଲାଗି ତମେ ରାନ୍ଧଲାସ ନାଇଁ କି?
ପିଲାମାନେ କାଚେ ରାନ୍ଧବୁଛେ।
ସବୁଦିନ ମାଷ୍ଟର ମାନେ ଆଇଲେ?
ସବୁଦିନ ମାଷ୍ଟର ବନାଇବାଇছে, ପିଲା ଠକି ଭଲ ପଢ଼ବାଇছে।
ସବୁଦିନ ଆମେ ରାନ୍ଧା ବଢ଼ା କରିକି ପିଲାମାନଙ୍କୁ ଦେଲୁନି ଭଲ?
ସବୁଦିନ ପିଲା ଠକି ରାନ୍ଧା ବାଡ଼ା କରିଦେଲୁନି।
ପ୍ରଧାନ ଶିକ୍ଷକ ଓ ପରିଚାଳନା କମିଟି ସଭାପତିଙ୍କ ଯୁଗ୍ମ ଆକାଉଣ୍ଟରେ ଟଙ୍କା ପୈଠ ହୋଇଛି, କିନ୍ତୁ ଆଜି ଯାଏ କ'ଣ ପାଇଁ କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ ତାହାର ସଠିକ୍ ତଥ୍ୟ ନାହିଁ ବିଭାଗୀୟ ଅଧିକାରୀଙ୍କ ପାଖରେ। ଏନେଇ ଆମେ ଶିକ୍ଷା ବିଭାଗ ଅଧିକାରୀଙ୍କୁ ଭେଟିଥିଲୁ। ସେ କହିଛନ୍ତି ତଦନ୍ତ କରିବେ ଏବଂ 7 ଦିନ ମଧ୍ୟରେ ପିଲାଙ୍କୁ ନୂତନ କୋଠାକୁ ସ୍ଥାନାନ୍ତର କରିବେ। ବ୍ଲକ ଯନ୍ତ୍ରୀଙ୍କ ଅଧୀନରେ କାମ ହେଉଥିବାର କଥା କହିଥିବା ବେଳେ ଆମେ ତେନ୍ତୁଳିଖୁଣ୍ଟି ବିଡିଓଙ୍କୁ ମଧ୍ୟ ଭେଟିଥିଲୁ। ସେ କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଫିସ ସବୁ ବୁଝୁଛି, ତଥାପି ସେ ଯନ୍ତ୍ରୀଙ୍କୁ ରିପୋର୍ଟ ମାଗିଛନ୍ତି।
ଆକ୍ଚୁଆଲି ସେ ବିଲ୍ଡିଂଟା କମ୍ପ୍ଲିସନ୍ ହେବା ଉପରେ ଅଛି। ଯେଉଁମାନେ ମୋ ପାଖରେ ଯାହା ଖବର ଅଛି, ରିପୋର୍ଟ ମୁଁ ମଗେଇଥିଲି। ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ଜେଇ ଯାଇଥିଲେ। ଆଉ ନିଶ୍ଚିତ ଭାବରେ ସେ ମାନେ ପ୍ରୋବ୍ଲେମ୍ ଅଛି। ସେ ପଇସାଟା ବୋଧେ ଦୁଇଟା ଫେଜ୍ରେ ଆସିଛି। ଆମର ଗୋଟେ ଫାଷ୍ଟ ଫେଜ୍ରେ ଆଗରୁ ଆସିଥିଲା, ତାପରେ କମ୍ପ୍ଲିସନ୍ ହେଲା ପରେ ଆଉ ଗୋଟେ ପଇସା ରିସେଣ୍ଟଲି ଆସିଛି ଆମର ବୋଧେ ମାସେ 2 ମାସ ତଳେ। ଆଉ ସେଟା ପୁରା ଫିନିସିଂ ଷ୍ଟେଜ୍ରେ ଅଛି ଆଉ କମ୍ପ୍ଲିଟ୍ ହେଇଯିବ ୱିଦିନ୍ 10 ଡେଜ୍ରେ। ଆଉ ସେଇଟା ହେଉଛି ଯେଉଁ ବିଲ୍ଡିଂଟା ହେଉଛି ଏଜୁକେସନ୍ ଡିପାର୍ଟମେଣ୍ଟ କରୁଛନ୍ତି। ଆଉ ମୁଁ ମଧ୍ୟ ଫଲୋ ଅପ୍ କରୁଛି ତାକୁ, ଯେତେ ଶୀଘ୍ର ଆମେ ସାରିକି ପିଲାମାନଙ୍କୁ ସ୍କୁଲକୁ ସିଫ୍ଟ କରାଇବୁ।
ପାନୀୟ ଜଳ ରାସ୍ତା ପାଇଁ କ'ଣ?
ପାନୀୟ ଜଳ ସେଇଟା ବି ଆମର ଯେଉଁ RWSSରୁ ଟ୍ୟୁବୱେଲ୍ କରାହେଇଥିଲା, ସେଇଟା ମଧ୍ୟ ଡ୍ରାଏ ରହୁଛି ଟିକେ ପାଣି ଟିକେ, ଆହୁରି କେମିତି କ'ଣ ଆମର ଆଉ ଥରେ ତାକୁ ପାଣିର ବ୍ୟବସ୍ଥା କେମିତି ହେଇପାରିବ, ସେଇଟା ମଧ୍ୟ ଚାଲିଛି। ଆଉ ରାସ୍ତା ମଧ୍ୟ ଯେଉଁ ଇସ୍ୟୁ ଅଛି କହୁଛନ୍ତି, ସେଇଟା ମଧ୍ୟ ଆମ ନଲେଜରେ ଅଛି, ଇନକ୍ୱାରି କରିସାରିଛୁ। ତାକୁ ମଧ୍ୟ ଯେଉଁ ସ୍କିମ୍ରେ ମଧ୍ୟ ଟେକଅପ୍ କରିକିରି ରାସ୍ତା ବ୍ୟବସ୍ଥା ମଧ୍ୟ ବି କରାଯିବ।
ପିଲାଙ୍କୁ ବିଦ୍ୟାଳୟ ମୁହାଁ କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ କୋମଳମତି ଶିଶୁ କୁଡ଼ିଆ ଘରେ ପାଠ ପଢ଼ିବା ଚିତ୍ରକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି।
ହେଉଛି କେବେଠୁ ଏମିତି ଚାଲିଛି? ଅବ୍ୟବସ୍ଥା ଭିତରେ ପାଠ ପଢ଼ା କେମିତି ଭାବରେ ହେଉଛି?
ମୋ ନାଁ ହେଉଛି ବ୍ରଜ ସଗରିଆ। ମୁଁ ଏଇ ଅଞ୍ଚଳର CRCC Kantaganj କ୍ଲଷ୍ଟରରୁ ଅଛି। ଆଉ ବର୍ତ୍ତମାନ ଏଇ ଯେଉଁ ନୂଆରେ ସ୍କୁଲଟା ଏଷ୍ଟାବ୍ଲିଶ ହେଉଥିଲା, ତ ଦୁଇଟା ଗାଁ ମଧ୍ୟରେ ଜାଗାର ପ୍ରୋବ୍ଲେମ୍ ରହିଥିବା ଯୋଗୁଁ ସେମାନଙ୍କର ଫିକ୍ସ ହେଇପାରୁନଥିଲା। ସେଥିପାଇଁ ଏଇ ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି, ଏଇ ଘରଟା ଟିକେ ଆରମ୍ଭ ହେବାରେ ବିଳମ୍ବ ହେଇଛି। ଆଉ ତା ପୂର୍ବରୁ ଆମର ଗାଁ ବାଲା ଗୋଟେ ଘର ସ୍ଥିର କରିକି, ଏଇ ଯେଉଁ ଦେଖୁଛନ୍ତି ଆପଣମାନେ ଏଇ ଫ୍ରଣ୍ଟରେ ଯେଉଁ ଘରଟା, ସେଇଟା କରିକି ପିଲାମାନଙ୍କର ପାଠ ପଢ଼ା ସେଇଠି ଚାଲିଛି। ଆଉ ପାଠ ପଢ଼ାରେ କୌଣସି ଅସୁବିଧା ନାହିଁ। ପ୍ରତ୍ୟେକ ଦିନ ଆମ ସାର୍ମାନେ ବି ଆସୁଛନ୍ତି ଆଉ ଆମର MDM ବି ଭଲ ଚାଲିଛି। ଆଉ ପଢ଼ାରେ କୌଣସି ଆହ୍ୱାନ ନାହିଁ, ସବୁକିଛି ସୁରୁଖୁରୁରେ ଚାଲିଛି। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ନିଶ୍ଚିତ ଭାବରେ ଗୃହ ଆବଶ୍ୟକ ରହିଛି। ଶିକ୍ଷା ବ୍ୟବସ୍ଥାର ଏଇଟା ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ। ଆଉ ବର୍ତ୍ତମାନ ସେଇ କନଷ୍ଟ୍ରକ୍ସନଟା ଆପଣମାନେ ଦେଖେଇବାକୁ ଚାହିଁବି ମୁଁ, ଏଇ ଯେଉଁ ଘର କାମ ଯେଉଁଟା ଚାଲିଛି, ଆଉ ସେଇଟା ପ୍ରାୟ ଅଳ୍ପ ଦିନ ଭିତରେ ସେମାନେ ହ୍ୟାଣ୍ଡ ଓଭର କରିବେ ଆଉ ସେଇଠି ଆମର କ୍ଲାସ୍ଟା ଆରମ୍ଭ କରିବୁ।
ସାର୍ ଦେଖନ୍ତୁ, ସେ ଯେଉଁ ତେନ୍ତୁଲିଖୁଣ୍ଟି ବ୍ଲକ କଣ୍ଟାଗାଁ କ୍ଲଷ୍ଟର ଗୁମରଦରା ଗାଁର ସେଠିରେ ତାଙ୍କର ଯେଉଁ ବିଲ୍ଡିଂଟା ଅଛି, ସେଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ଆଉ ପୁରା ଛାତ ପଡ଼ିଯାଇଛି, କମ୍ପ୍ଲିସନ୍ ଷ୍ଟେଜ୍ରେ ଅଛି। ଆଉ ୱିଦିନ୍ 7 ଡେଜ୍ରେ ସେଟା କମ୍ପ୍ଲିଟ୍ ହେଇଯିବ ଏବଂ ସ୍କୁଲଟା ସେଠି ସିଫ୍ଟ କରାଯିବ, ପିଲାମାନେ ଆରାମସେ ପାଠ ପଢ଼ିପାରିବେ।
ୱାର୍କ ଅର୍ଡରଟା କାହାର ନାଁରେ ଅଛି ଆଉ କେବେଠୁ କନଷ୍ଟ୍ରକ୍ସନ କାମ ଚାଲିଥିଲା?
ମୁଁ ଏବେ ତାଙ୍କୁ ପଚାରିଲି, ତାଙ୍କର BO ଏରିଓଙ୍କୁ ପଚାରିଲି, ସେ କହିଲେ TC କରୁଛନ୍ତି କହିଲେ। ଆଉ SMC ବୋଧେ SMC ହେଡ଼ମାଷ୍ଟରଙ୍କ ନାଁରେ ଥିବ, TC କରୁଥିବେ ସେଇ ହିସାବରେ। ଆଉ ମୁଁ ସେ ଡିଟେଲଟା ଟିକେ ମୁଁ ଜାଣିନି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।